କ୍ରିୟାନୁଷ୍ଠାନ ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ଯେଉଁ ଧାରଣା ଦେଇଛନ୍ତି, ସେମାନଙ୍କର ମୁଖ୍ୟ ଦାବି କଥା ରହିଛି ଯେଉଁ ପୁରୁଣା ମେଡିକାଲ ଥିଲା ସେ ପୁରୁଣା ମେଡିକାଲକୁ ସିଟି ହସ୍ପିଟାଲ କରିବା ପାଇଁ ଦାବି ରହିଛି। ଯେହେତୁ ସହରର 5 କିଲୋମିଟର ଦୂରରେ ଶ୍ୟାମଗୁଡ଼ିଆଠାରେ ଇଚ୍ଛାପୁରଠାରେ ଯେତେବେଳେ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି, ସେଠି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। କିନ୍ତୁ ସହରାଞ୍ଚଳରେ ଯେଉଁମାନେ ଅଛନ୍ତି, ଯେଉଁ 50,000ରୁ ଅଧିକା ଲୋକ, ସେମାନଙ୍କର ଯେଉଁ ଦାବି କରୁଛନ୍ତି କିଭଳି ଭାବରେ ଆମକୁ ଏଇଠି ଏଇ ଜାଗାରେ ଆମେ ସେବା ପାଇବା। ସେଥିରେ ସାମିଲ ହେଇଛନ୍ତି ଯେଉଁ ବ୍ୟବସାୟିକ ସଂଘ ସାମିଲ ହେଇଛନ୍ତି, ବିଭିନ୍ନ ରାଜନୈତିକ ଦଳ ଲୋକମାନେ ସାମିଲ ହେଇଛନ୍ତି। ତା ସହିତ ଯେଉଁ ଆଜି ସହରର ସମସ୍ତ ଗଳି କନ୍ଦିଠାରୁ ଆରମ୍ଭ କରି ସହରକୁ ଦୋକାନ ବଜାରଠୁ ଆରମ୍ଭ କରି ସବୁ ବନ୍ଦ କରାଯାଇଛି। ତା ଦେହରେ ଯେଉଁମାନେ ସାମିଲ ହେଇଛନ୍ତି ବରିଷ୍ଠ ନେତା ଗଣେଶ୍ୱର ବେହେରା ସାମିଲ ହେଇଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ସାର୍, ଆପଣ ଦାବି କରିଥିଲେ ଯେ ମେଡ଼ିକାଲ ସ୍ଥାନାନ୍ତରିତ କରାଯାଉ, ମେଡ଼ିକାଲ ହଉ, କିନ୍ତୁ ଫେର ବର୍ତ୍ତମାନ ସିଟି ହସ୍ପିଟାଲ ପାଇଁ ଦାବି କରୁଛନ୍ତି, ଏ ଘଟଣା କ'ଣ?
ଆମେ ମେଡ଼ିକାଲ ସ୍ଥାନାନ୍ତର ପାଇଁ ଦାବି କରିନଥିଲୁ, ଆମେ କରିଥିଲୁ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ। ସେ ଦାବି ବଳବତ୍ତର ଅଛି, ସେ ଦାବି ପାଇଁ ଆନ୍ଦୋଳନ ଚାଲିଛି, ସେ ଦାବି ପାଇଁ ଆହୁରି ଆନ୍ଦୋଳନ ତୀବ୍ରତର ହେବ, ମେଡ଼ିକାଲ କଲେଜ ପ୍ରତିଷ୍ଠା। କିନ୍ତୁ ବର୍ତ୍ତମାନ ସମସ୍ୟା ହେଇଛି ସ୍ଥାନାନ୍ତର କାରଣରୁ। ସ୍ଥାନାନ୍ତର ହେବା ଦୃଷ୍ଟିରୁ ଲୋକେ ପ୍ରଭାବିତ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ସ୍ୱାସ୍ଥ୍ୟ ଯେଉଁ ସେବା କ୍ଷେତ୍ରରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇ ସମସ୍ୟାର ସମାଧାନ ଜରୁରୀ। ସରକାର ନୀରବ କାହିଁକି? ସରକାର ଉଦାସୀନ କାହିଁକି? ଇଏ ହେଉଛି ପ୍ରଶ୍ନ। ତେଣୁ ଆଜିର ଆପଣ ଦେଖୁଛନ୍ତି ବନ୍ଦ ପ୍ରତି କେମିତି ଅଭୂତପୂର୍ବ ମାନେ ସମର୍ଥନ। ସରକାର ତାଙ୍କର ଆଖି ଖୋଲନ୍ତୁ, କାନ ଖୋଲନ୍ତୁ, ଏ ଜନମତଟା କ'ଣ ଶୁଣନ୍ତୁ, ଜନସମର୍ଥନ ଦେଖନ୍ତୁ, ତୁରନ୍ତ ସମସ୍ୟାର ସମାଧାନ ପାଇଁ ନିଷ୍ପତ୍ତି ଘୋଷଣା କରନ୍ତୁ। ତା ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରନ୍ତୁ। ଆଲୋଚନାର ଅସୁବିଧା କେଉଁଠି? ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆନ୍ଦୋଳନ କରିବାର ଅଧିକାର ଲୋକଙ୍କର ଅଛି ଏବଂ ସରକାର ଆନ୍ଦୋଳନକୁ ସମାଧାନ, ଆନ୍ଦୋଳନକୁ ସମ୍ମାନ ଦେଇ ଆନ୍ଦୋଳନକାରୀ ସହିତ ଆଲୋଚନା କରେ, ସମାଧାନର ବାଟ।
ଆଲୋଚନା କରିବା ପାଇଁ ରାଜ୍ୟ ମୁଖପାତ୍ର ବିଜେପିରେ ଅଛନ୍ତି ତେଜେଶ୍ୱର ପଡ଼ିଆ, ଆପଣ କ'ଣ କହିବେ, ଆଜି ଆନ୍ଦୋଳନ କାହିଁ ସାମିଲ ହେଇଛନ୍ତି?
ରାଜ୍ୟ ସରକାର କେନ୍ଦ୍ରାପଡ଼ାବାସୀଙ୍କୁ ମିଛ କଥା କହିଛନ୍ତି। ରାଜ୍ୟ ସରକାର କେବଳ MCH building କହିକିରି ପୁରା ସମ୍ପୂର୍ଣ୍ଣ ମେଡିକାଲଟାକୁ ଆଜି ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଗୋଟେ ଗୋଦାମ ଘର ଭୂତକୋଠି ପାଲଟେଇ ଦେଇଛନ୍ତି। ଆଜି କେନ୍ଦ୍ରାପଡ଼ା ସହରବାସୀ, କେନ୍ଦ୍ରାପଡ଼ା ଆଖପାଖର ଯେଉଁ ପଞ୍ଚାୟତବାସୀ, କେନ୍ଦ୍ରାପଡ଼ା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକର ମଧ୍ୟ, କେନ୍ଦ୍ରାପଡ଼ା ବ୍ଲକର କେନ୍ଦ୍ରାପଡ଼ା ଟାଉନର ଆଜି ସମସ୍ତେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଏ ନିଷ୍ପତ୍ତିର କେତେବେଳେ ପୁନର୍ବିଚାର ହେବ? କେଉଁଦିନ ଆପଣ ନିଷ୍ପତ୍ତି ନେଲେ? କାହିଁକି ଏ ନିଷ୍ପତ୍ତି ନେଲେ? ଆଜି ଯେଉଁ ନିଷ୍ପତ୍ତି ଆପଣ ନେଇଛନ୍ତି ସେ ନିଷ୍ପତ୍ତି ଅନ୍ୟ ଜିଲ୍ଲାରେ ଯଦି ହେଇଥାନ୍ତା, ଯେତେବେଳେ ବାରମ୍ବାର ଦାବି କଲୁ, ଆପଣ କେବେ ନିଷ୍ପତ୍ତି ନେଲେ ଯେ MCH ଯେଉଁ କରିବେ ବୋଲି କହିଲେ, ସିଧାସଳଖ ଆପଣ CDM ଅଫିସକୁ ବି ଉଠାଇ ନେଲେ। ତେଣୁ ପ୍ରଶାସନିକ ଭାବରେ CDM ଅଫିସକୁ ନିଷ୍ପତ୍ତି ନେବା ଇଚ୍ଛାପୁରରେ ଗୋଟେ ପଞ୍ଚାୟତ ଜାଗାରେ, ମୁଁ ଗୋଟିଏ କଥା ବୁଝିପାରୁନି ଯେ ଆଜି ଆପଣ ମନ ଇଚ୍ଛା କରୁଛନ୍ତି, DHSକୁ ଆପଣ ଉଠେଇ ନେଲେ। ଆପଣ ନୂଆ ମେଡ଼ିକାଲ କଲେଜ ପାଇଁ ଆମେ ଗଭର୍ଣ୍ଣର ହାଉସକୁ ମାନେ ସାମ୍ନାରେ ଧାରଣାରେ ବସିଥିଲୁ, ଆପଣ ନୂଆ ମେଡ଼ିକାଲ କଲେଜ କରିବାକୁ ଚାହୁଁଛନ୍ତି ସେଇଠି କରନ୍ତୁ, କିନ୍ତୁ ଏ ନିଷ୍ପତ୍ତିରେ ଆପଣ ପୁନର୍ବିଚାର କରନ୍ତୁ। ଏବଂ ଦୀର୍ଘ 4 ଘଣ୍ଟା ହେଇଗଲାଣି, କୌଣସି ପ୍ରଶାସନିକ ଅଧିକାରୀ ନାହାନ୍ତି, କୌଣସି ନିଷ୍ପତ୍ତି।
ପୁନର୍ବିଚାର କରନ୍ତୁ। ଯେ ମ୍ୟାଡ଼ାମ୍ ଅଛନ୍ତି, କାଉନସିଲର ମ୍ୟାଡ଼ାମ୍ ଅଛନ୍ତି, ଆପଣ କ'ଣ କହିବେ?
ନମସ୍କାର, ମୁଁ ରଶ୍ମିତା ସିଂ, 10 ନମ୍ବର ୱାର୍ଡ଼ର କାଉନସିଲର। ମୋର କହିବା ଅର୍ଥ ଯେ ଯେଉଁ ସରକାର ଯେଉଁ ଆମର ମେଡ଼ିକାଲଟିକୁ ଉଠେଇ ନେଇକିରି ଅନ୍ୟତ୍ର ସ୍ଥାପନ କଲେ, ସେଥିପାଇଁ ବହୁ ଲୋକ ହଇରାଣ ହେଉଛନ୍ତି। ଏମିତିକି ବୃଦ୍ଧା, ଛୋଟ ପିଲା ଯିବାକୁ ଏତେ ବାଟ ବହୁତ ଅସୁବିଧା ହେବ। ତେଣୁ ମୋର ସରକାରକୁ ବିନୀତ ଅନୁରୋଧ, ସେ ପଛେ ମେଡ଼ିକାଲ କରନ୍ତୁ, କିନ୍ତୁ ଆମ ଏ କେନ୍ଦ୍ରାପଡ଼ାରେ ସିଟି ହସ୍ପିଟାଲ କରନ୍ତୁ। ଯଦି ଏହାକୁ କାର୍ଯ୍ୟକାରୀ ନ କରିବେ, ଏ ଆନ୍ଦୋଳନ ଆଗାମୀ ଦିନ ପାଇଁ ଜାରି ରହିବ ଆଉ ବହୁତ ଅସୁବିଧାରେ ଲୋକ ସମ୍ମୁଖୀନ ହେବେ। ସେଥିପାଇଁ ସରକାର ସଜାଗ ରହିବେ ଏବଂ ତାର କାର୍ଯ୍ୟକାରୀ କରିବେ ବୋଲି ମୋର ଅନୁରୋଧ।
ଆଚ୍ଛା, ଆପଣ କ'ଣ କହିବେ ଯେ କ୍ରିୟାନୁଷ୍ଠାନ କମିଟିରେ ଆପଣ ଅଛନ୍ତି ଡ୍ରଗିଷ୍ଟ ଆସୋସିଏସନର?
ମୋ କହିବା କଥା ଯେ ଆମ ମେଡ଼ିକାଲ ଆମକୁ ଫେରାଇ ଦିଆଯାଉ। କାହିଁକି ନା ଯେଉଁ ଆମକୁ କହିଲେ ଯେ MCH ହେବ କେଉଁଠି ସାମୁଗୁଡ଼ିଆ ଠାରେ, ଆମ ମେଡ଼ିକାଲ ଆମ ପାଖରେ ରହିବ, କିନ୍ତୁ କାହାକୁ ନ ଜଣେଇ ରାତାରାତି ସବୁ ଡିପାର୍ଟମେଣ୍ଟ ପ୍ରାୟ ଉଠାଇ ନେଲେଣି। CDM ଅଫିସଟାକୁ ବି ମଧ୍ୟ ଉଠାଇ ନେବେ, ଯାହାଫଳରେ କି ବର୍ତ୍ତମାନ ଜଣେ ଲୋକ ରାତି 10ଟା ବେଳେ ଚାହିଁଲେ ବି ମେଡ଼ିକାଲରେ ବା ସାମୁଗୁଡ଼ିଆରେ ପହଞ୍ଚି ପାରିବ ନାହିଁ।
ଆଚ୍ଛା, ଆପଣ ଯାହା ଶୁଣୁଥିଲେ ସମସ୍ତ କ୍ରିୟାନୁଷ୍ଠାନ କମିଟିର ଯେଉଁମାନେ ଅଛନ୍ତି, ଯେଉଁମାନେ ସମର୍ଥନ କରୁଛନ୍ତି, ବିଭିନ୍ନ ସଂଗଠନ ସମର୍ଥନ କରୁଛନ୍ତି, ସେ ମଧ୍ୟ କ'ଣ କହିବେ?
ମୁଁ କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟିର ସଭାପତି। ଆମେ ଆଜି ଯେଉଁ ଆନ୍ଦୋଳନ ହେଇଛି, ୟାକୁ ଆମେ ସମର୍ଥନ କରୁଛୁ। ଆମେ ଚାହୁଁଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ହେଉ, ହସ୍ପିଟାଲ ହେଉ, ତା ସତ୍ତ୍ୱେ ମଧ୍ୟ କେନ୍ଦ୍ରାପଡ଼ାରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁ ଭିତ୍ତିଭୂମି ଅଛି, ତାର ମଧ୍ୟ ସଦୁପଯୋଗ କରାଯାଉ। କେମିତି ସଦୁପଯୋଗ କରାଯିବ? ଯଦି ଏଠି ଗୋଟାଏ ସିଟି ହସ୍ପିଟାଲ ଢାଞ୍ଚାରେ ଗୋଟାଏ ମେଡ଼ିକାଲ କଲେଜ ହେବ, ମେଡ଼ିକାଲ ରହିବ, ତାହେଲେ ଏହା କାର୍ଯ୍ୟକାରୀ ହେବ। ଆଜିର ଯେଉଁ ଆନ୍ଦୋଳନ।
ଯାହା ଭିତ୍ତିଭୂମି ଅଛି ତାକୁ ସଦୁପଯୋଗ କରାଯାଉ। ଆପଣ କହିବେ ଯାହା ଭିତ୍ତିଭୂମି ଅଛି ତ ସଦୁପଯୋଗ କରାଯିବା ଦରକାର ନା ନାହିଁ?
ସେଇଟା ତୁରନ୍ତ କରାଯିବା ଦରକାର। ସରକାର ବିନା ଆଲୋଚନାରେ ଯାହା କରିଛନ୍ତି, ଏଠି ଯେଉଁ ବର୍ତ୍ତମାନ ଅଚଳ ଅବସ୍ଥା ସୃଷ୍ଟି ହେଇଛି, ଆଜି ସମଗ୍ର କେନ୍ଦ୍ରାପଡ଼ା ବନ୍ଦ ହେଇଛି। ତେଣୁ ତୁରନ୍ତ ଯେଉଁ ଦାବି ନେଇ ଆନ୍ଦୋଳନ ହେଇଛି, ଦାବିକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ନମ୍ବର 1। ନମ୍ବର 2 ହେଉଛି, ସବୁ ଜିଲ୍ଲାରେ ହେଉଛି, ଏବେ ଭଦ୍ରକରେ ହେଲା ଏବଂ PPP ମୋଡ଼ରେ କେନ୍ଦ୍ରାପଡ଼ାରେ ହେବାର ଅସୁବିଧାଟି କେଉଁଠି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଦାୟିତ୍ୱ ନେଇଛନ୍ତି, ସବୁ ଜିଲ୍ଲାରେ ହେଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ତୁରନ୍ତ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ ଏବଂ ସିଟି ହସ୍ପିଟାଲ ପାଇଁ ଯେଉଁ ଆଜି ବନ୍ଦ ହେଇଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯାହା ଆପଣ ଶୁଣୁଥିଲେ କାର୍ଯ୍ୟାନୁଷ୍ଠାନ, ଆପଣ ଆଜି ବସିଛନ୍ତି, ଆପଣ କାହାକୁ ଲେଖା ଦେଇଛନ୍ତି, କେତେ ଘଣ୍ଟିଆ ବନ୍ଦ
ଆଜ୍ଞା, ଆମେ ଜିଲ୍ଲାପାଳଙ୍କୁ ଏ ବିଷୟରେ ଆଗରୁ ଲେଖା ଦେଇଛୁ। ଆମେ 24 ଘଣ୍ଟିଆ ବନ୍ଦ ପାଇଁ ଡାକରା ଦେଇଛୁ। କେନ୍ଦ୍ରାପଡ଼ାରେ ଯେଉଁ ଯାକେ ସିଟି ହସ୍ପିଟାଲ ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ଆଜ୍ଞା।
ଆନ୍ଦୋଳନ ଚାଲୁ ରହିବ? ସଂକ୍ଷେପରେ କହିବେ, ଏ ଆନ୍ଦୋଳନ କେତେ ଦୂର ମାନେ ଜୋରଦାର ହେବ?
ନାଇଁ, ଆଜି ତ ପ୍ରମାଣ କରୁଛି ଆନ୍ଦୋଳନ ଜୋରଦାର ହେଇଛି। ଆଜି ପ୍ରମାଣ କରୁଛି ଯେ ସରକାର ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଚଞ୍ଚଳତା କରିଛନ୍ତି କେନ୍ଦ୍ରାପଡ଼ା ସହରବାସୀଙ୍କ ଉପରେ, ଆଜି ତାର ପ୍ରଭାବ ପଡ଼ିଛି। ଯେ ପର୍ଯ୍ୟନ୍ତ ଆମ ହସ୍ପିଟାଲ ଆମକୁ ଫେରା ନଯାଇଛି ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିବ। ଇଏ 24 ଘଣ୍ଟିଆ ବନ୍ଦ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅଛି। ତାପରେ ଲଗାତାର ଭାବରେ କଲେକ୍ଟର ଅଫିସ ଆଗରେ ଧାରଣା ଦେବାକୁ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି କରିଛି। ତେଣୁ ଚାଲୁ ରହିବ।
ଯାହା କ୍ରିୟାନୁଷ୍ଠାନ କମିଟି ସହିତ ଆପଣ ସାମିଲ ହେଇଛନ୍ତି, ଆପଣ ଦେଖୁଛନ୍ତି ଯେ ସିଟି DHH ଉଠିଯାଇଛି ଶ୍ୟାମଗୁଡ଼ିଆ ପରେ ଆପଣ ସିଟି ହସ୍ପିଟାଲ ଏଠି କାର୍ଯ୍ୟକ୍ଷମ କରିବା ପାଇଁ କହୁଛନ୍ତି, ଏ କେତେ ଦୂର ଆକୁ ପ୍ରଶାସନ ଗୁରୁତ୍ୱ ସହିତ ନେଇଛନ୍ତି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଦାବି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ। ସାମଗୁଡ଼ିଆରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, ଆମର ଦାବି ସେଇ ଜାଗାରେ ଆପଣ ମେଡ଼ିକାଲ କଲେଜ କରନ୍ତୁ, କିନ୍ତୁ ଯେଉଁ ଜାଗାରେ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା ସେଇଠି ଆପଣ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ କରନ୍ତୁ। ତାର କାରଣ ହେଉଛି କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର ହେଉଛି ଓଡ଼ିଶାର ସବୁଠାରୁ ପୁରୁଣା ଜିଲ୍ଲା ମୁଖ୍ୟ, ଯେଉଁ ପୁରୁଣା ସହର। ତ ଏଠି କହିବାକୁ ଗଲେ ଏ ସହରର ପାଖାପାଖି 65,000 ଲୋକ ଏବଂ ଏ ପେରିଫେରିରେ ପଞ୍ଚାୟତର ପାଖାପାଖି 70,000 ଲୋକ ଉର୍ଦ୍ଧ୍ୱ ଲୋକ, ଏମିତି ମିଶାଇକି ଆପଣଙ୍କ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଏଇ ଯେଉଁ ହସ୍ପିଟାଲ ଉପରେ ଡିପେଣ୍ଡାଣ୍ଟ ଥିଲେ। ବର୍ତ୍ତମାନ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସରକାର ବଞ୍ଚିତ କରିଛନ୍ତି। ଆମମାନଙ୍କର ଦାବି ଯେ ଏ ରାଜ୍ୟ ସରକାର ଏ ଦାବିକୁ ପୂରଣ କରନ୍ତୁ। ଏ ଆନ୍ଦୋଳନ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଚାଲିବ। ଯଦି ସରକାର ଆମ ଦାବିକୁ ପୂରଣ ନ କରନ୍ତି, ଆଗାମୀ ଦିନରେ ବ୍ୟାପକ ଭାବରେ ଆନ୍ଦୋଳନ, ଯାହା ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଆପଣ ଶୁଣୁଥିଲେ ଯେତେବେଳେ ଏଇ ଯେଉଁ ଆପଣ ଆନ୍ଦୋଳନ ଚାଲିଛି, ଏହାକୁ ବ୍ୟାପକ ଯଦି ସରକାର କି ପ୍ରଶାସନ ନ ଶୁଣନ୍ତି ତାହେଲେ ବ୍ୟାପକ କରାଯିବ, ଏ ଆନ୍ଦୋଳନ ଆହୁରି ଜୋରଦାର କରାଯିବ। ଯେଉଁ ପର୍ଯ୍ୟନ୍ତ ତାଙ୍କର ଦାବି ନ ମାନିଛନ୍ତି ସରକାର, ସିଟି ହସ୍ପିଟାଲକୁ ଏଠିକି ସିଟି ହସ୍ପିଟାଲ ନ କରାଯାଇଛି, ସେ ଆନ୍ଦୋଳନ ତୀବ୍ରତର ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।